ଆଜି ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ। ଏହି ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ବାବା ବରୁଣେଶ୍ୱରଙ୍କ ପୀଠ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅରେଇ ପଞ୍ଚାୟତ ସ୍ଥିତ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବହୁ ଆଡମ୍ବରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷସାରା ଜଳରେ ନିମଗ୍ନ ହୋଇ ରହିଥିବା ବେଳେ ଆଜିର ଦିନରେ ପ୍ରଭୁଙ୍କୁ ଜଳ ନିଷ୍କାସନ କରାଯାଇ ବଡ଼ସିଂହାର ବେଶ କରାଯାଇଥାଏ। ଭୋର 5ଟାରୁ ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇ ଭକ୍ତମାନଙ୍କର ଦର୍ଶନ ପାଇଁ ଫାଟକ ଖୋଲାଯାଇଥିଲା। ଏହି କ୍ଷେତ୍ରଟି ମଧ୍ୟ ପ୍ରଭୁ ବରୁଣ ଦେବତାଙ୍କ ତପସ୍ଥଳୀ ଭାବରେ ପରିଚିତ। ମନ୍ଦିର ପରିସରରେ ଦୁଇଟି ଚିରସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି। ଆଜିର ଦିନରେ ଶ୍ରଦ୍ଧାଳୁମାନେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିଠାରୁ 9 ଦିନ ବ୍ୟାପୀ ଧୁମଧାମରେ ଏହି ମେଳା ପାଳିତ ହେବ। 6 ଗୋଟି ଯାତ୍ରା ପାର୍ଟି ସାଙ୍ଗକୁ ମୀନା ବଜାର ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜନ ମଧ୍ୟ ହେଉଛି। ଏହି ମେଳାରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିଭଳି ରହିଛି ପୀଠର ମାହୋଲ, ଅଧିକ ଆଲୋଚନା କରିବା। ଲାଇଭରେ ଯୋଡ଼ି ହୋଇଛନ୍ତି ବିଞ୍ଝାରପୁର ରିପୋର୍ଟର ବିଶ୍ୱଜିତ ନାୟକ। ବିଶ୍ୱଜିତ, ବାବା ବରୁଣେଶ୍ୱରଙ୍କ ପୀଠରେ ମହା ଆଡମ୍ବରରେ ପାଳିତ ହେଉଛି ମକର ସଂକ୍ରାନ୍ତି ଏବଂ ସ୍ୱନକ୍ଷତ୍ର ଉତ୍ସବ ଆଜି ବାବାଙ୍କର। ତେବେ କ'ଣ ରହିଛି ସେଠାର ପରିସ୍ଥିତି ଏବଂ ଭକ୍ତଙ୍କର ସମାଗମ କିଭଳି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ ହେଲେ କି ଯଦି ଆମେ କହିବା, ଏ ହେଉଛି ପ୍ରସିଦ୍ଧ ଶୈବପୀଠ ଯାଜପୁର ଜିଲ୍ଲାର। ବିଶେଷ କରି ଯେତେବେଳେ ଆର ଐତିହ୍ୟ ସମ୍ପର୍କରେ କହିବା, ଯେତେବେଳେ ବ୍ରହ୍ମା ଯାଜପୁରରେ ଯଜ୍ଞ କରିଥିଲେ ବା ବିରଜା କ୍ଷେତ୍ରରେ ଯଜ୍ଞ କରିଥିଲେ, ସେତେବେଳେ ତିନୋଟି ଶିବଲିଙ୍ଗ ସ୍ଥାପନ କରିଥିଲେ, ଯେଉଁଥିରୁ ଇଏ ହେଉଛନ୍ତି ଅନ୍ୟତମ ବାବା ବରୁଣେଶ୍ୱର। ବିଶେଷ କରି ଏଇ ମକର ସଂକ୍ରାନ୍ତିରେ ବାବାଙ୍କର ସ୍ୱର୍ଣ୍ଣ ନକ୍ଷତ୍ର ପାଳନ କରାଯାଏ, ସ୍ୱର୍ଣ୍ଣ ନକ୍ଷତ୍ର ଦିବସ ପାଳନ କରାଯାଏ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ବିଶେଷ କରି ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବାବା ବର୍ଷ ସାରା ପାଣିରେ ବୁଡି ରହିଥାନ୍ତି, ଗୋଟିଏ ଦିନ ବର୍ଷରେ ଆଜିର ଦିନରେ ବାବାଙ୍କୁ ଜଳ ଉଦ୍ଧାର କରାଯାଇ ସାଧାରଣ ଦର୍ଶକମାନଙ୍କୁ ଦର୍ଶନ ଦିଆଯାଇଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଜମିଛି। ଆଉ ବିଶେଷ କରି ଦେଖି ଆପଣମାନେ ଦେଖିପାରୁଥିବେ, ପରିସର ମଧ୍ୟ ଭାବପୂର୍ଣ୍ଣ ରହିଛି ଏବଂ ଆଗକୁ ମଧ୍ୟ ବାବାଙ୍କର ବହୁତ ଅନେକ ନୀତିକାନ୍ତି ରହିଛି। ଅଲୌକିକ।
ନିଶ୍ଚିତ ଭାବେ ଆଗକୁ ମଧ୍ୟ ନୀତିକାନ୍ତି ଧାର୍ଯ୍ୟ ହୋଇଛି। ତେବେ ବିଶ୍ୱଜିତ, ଯଦି ସମ୍ଭବ କିଛି ପ୍ରତିକ୍ରିୟା ନେଇପାରିବା ଆମେ ଭକ୍ତଙ୍କର।
ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ।
ସେଇପଟ ଟିକେ କମ ଦେବ।
କଣ କହିବେ, ବାବାଙ୍କ ଦର୍ଶନ କଲେ କେମିତି ଲାଗିଲା?
ମାନେ ଲାଇଫ ଅଛି, ବାବାଙ୍କ ଦର୍ଶନ ଏପର୍ଯ୍ୟନ୍ତ କରିନି, ମିଛ କଥା ଗୁଡ଼ା କହିବି। ହଁ ନା, ନିଶ୍ଚିତ ଭାବରେ ବାବାଙ୍କ ଦର୍ଶନ ତ ବହୁତ ଭଲ ଲାଗିଲା। ଏତେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ମୁଁ ଟାଉନରୁ ଆସି ଏତେ ଶୀତରେ ବି ବାବାଙ୍କର ସେତିକି ଗୋଟେ ଆଶୀର୍ବାଦ ଅଛି ବୋଲି ନିହାତି ମୁଁ ଏକୁଟିଆ ଏତେ ବାଟରୁ ଆସିଛି। ମାନେ ରାତି ସାରା ବି ମୋତେ ନିଦ ହେଇନି। ବହୁତ ଭଲ ଲାଗିଲା। ମୋ ଗାଁଟା ଏଇ ପାଖରେ। ଆଉ କଣ କହିବି, ଠାକୁରଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ପ୍ରତି ଥାଉ, ବହୁତ ଭଲ ଭାବରେ କଟିଯାଉ।
ଯାହା ମାଗିଲେ ଆପଣଙ୍କୁ ମିଳେ ବିଶ୍ୱାସ?
ନିଶ୍ଚିତ ଭାବରେ ମିଳେ। ଭକ୍ତିର ଭଗବାନ ମୋର ସେତିକି, ମୁଁ ଯେତିକି ଶୁଣନ୍ତୁ, କର୍ମ ହିଁ ଭଗବାନ, ଭକ୍ତି ହିଁ ଭଗବାନ। ମୁଁ ଯେତିକି ଭଗବାନଙ୍କ ମାନେ ରାତିରେ ମୁଁ ଯୋଉଟା ମାଗିକି ଶୋଇଥିଲି, ମୋର ହୁଏତ ନିଦ ହେଲାନି, କିନ୍ତୁ ସେଇଟା ମୁଁ ବାଟରେ ଫିଲ୍ କଲି, ମୋର ସେଇଟା କାହିଁ ହେଇଗଲା। ମୁଁ ଠାକୁରଙ୍କ ପାଖରେ ନ ପହଞ୍ଚିକି ମଧ୍ୟ ମୋର ହେଇଯାଇଛି। ମୁଁ ଏଇଠି ବର୍ତ୍ତମାନ ମୋ ସାଙ୍ଗ ଦେଖାହେଲା, ମୁଁ ଫିଲ୍ କରି ତାକୁ ସେଇ କଥାଟା ମୁଁ କହୁଥିଲି। ଠାକୁରଙ୍କର ନିହାତି ଗୋଟେ ଅଛି, ଆମ ପ୍ରତି ଗୋଟେ କୃପା ଅଛି ନିହାତି ଭାବରେ।
ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା।
ଓମ୍ ନମ ଶିବାୟ। ଆମେ ତ ଏବେ ଆସିଲୁ। ଏ ଜାଗା ବରୁଣେଶ୍ୱର ମନ୍ଦିର, ଯାହାକି ବହୁ କାଳରୁ ପ୍ରସିଦ୍ଧ। ବାବାଙ୍କ ପାଖରେ ବହୁତ ମହିମା ରହିଛି। ଆମେ ଛୋଟ ବେଳୁ ଏଇଠି କଲେଜ, ଏଇଠୁ ଯାହା ମାଗୁ, ଆମେ ଚିନ୍ତା କରୁ, ଯାହା ଆମର ମନସ୍କାମନା ନିଶ୍ଚିତ ପୂରଣ କରିଛନ୍ତି ଭଗବାନ। ଏତିକି କହିବି, ସମସ୍ତଙ୍କର ସର୍ବଜ୍ଞ ତାଙ୍କର ଶାନ୍ତି ଦଉନ୍ତୁ, ସମସ୍ତଙ୍କୁ ସୁଖମୟ ପ୍ରଦାନ କରନ୍ତୁ, ଏତିକି ବାବାଙ୍କ ପ୍ରତି ପ୍ରାର୍ଥନା।
ନିଶ୍ଚୟ ଆପଣମାନେ ଶୁଣିଥିଲେ ଯେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଯେ ବାବାଙ୍କ ପୀଠରେ ଯାହା ଶ୍ରଦ୍ଧାଳୁମାନେ ମାଗନ୍ତି ବା ମାନସିକ କରନ୍ତି, ତା ନିଶ୍ଚିତ ଭାବେ ପୂରଣ ହୋଇଥାଏ। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଧାଡ଼ିରେ ଦର୍ଶନ କଥା କହିବା ଯାଉ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଛି। ଭକ୍ତମାନେ ମଧ୍ୟ ଶୃଙ୍ଖଳାରେ ଦର୍ଶନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବେ ଶୃଙ୍ଖଳିତ ଦର୍ଶନ ଜାରି ରହିଛି ଏବଂ ଭକ୍ତମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆସ୍ଥା ବିଶ୍ୱାସର ଇଏ ହେଉଛି ସ୍ଥାନ, ତେଣୁ ସକାଳୁ ସକାଳୁ ଶୀତ ସତ୍ତ୍ୱେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ସେଠାରେ ହୋଇଛି। ବହୁତ ଧନ୍ୟବାଦ ବିଶ୍ୱଜିତ ନାୟକ ବିଞ୍ଝାର।